ଜେଜେମା, ମୁଁ ତମକୁ କିଛି ପଚାରିବାକୁ ଚାହୁଁଛି। ଦେଖ, ମତେ କିଛି ଲୁଚେଇବନି, ସବୁ ସତ କହିବ। ମତେ କଥା ଦିଅ, ମତେ କିଛି ମିଛ କହିବନି। ଜେଜେମା ପ୍ଲିଜ। ଆରେ କୁହ, ସେ ରିଲେଟିଭ ମାନେ କିଏ ଆଉ ତାଙ୍କ ସହିତ ଆମର ସମ୍ପର୍କ କଣ? ମମି, ଡ୍ୟାଡ, ଦାଦା, ଖୁଡି କେହି କିଛି ବି କହୁନାହାନ୍ତି। ଆରେ ଆଟଲିଷ୍ଟ ତମେ ତ କହିଦିଅ କିଏ ସେମାନେ। ଜେଜେମା ପ୍ଲିଜ କୁହ, ତାଙ୍କ ସହିତ ଆମର ସମ୍ପର୍କ କଣ? ତମେ ଜାଣିଛ ଜେଜେମା, ସେ ଟୋକା ଆଜି ମୋ ଅଫିସକୁ ଯାଇଥିଲା ଆଉ ମୋ ଅଫିସରେ ମୋ ଚେୟାରରେ ଯାଇକି ବସିଥିଲା। ଏବେ ଆସିକି ଦେଖିଲି ଡାଡି ସେ ଟୋକାକୁ ହଗ୍ କରୁଛନ୍ତି ଆଉ ସେ ଆଣ୍ଟି ଡାଇନିଂ ଟେବୁଲରେ ମମିଙ୍କ ଚେୟାରରେ ବସି ଯାଉଛନ୍ତି। ତଥାପି ସେମାନଙ୍କୁ କେହି କିଛି ବି କହୁନାହାନ୍ତି। ତମେ ବି ତାକୁ କିଛି କହୁନ। କଣ ଚାଲିଛି ଏ ଘରେ ମୁଁ କିଛି ବୁଝିପାରୁନି। କୁହ ଜେଜେମା, କଣ ହଉଛି ସବୁ? ସେମାନଙ୍କର ଏମିତି ହଠାତ୍ ଆମ ଘରକୁ ଆସିବା, ଆମ ଘର ଲୋକମାନଙ୍କ ସହିତ ଏମିତି ମିସବିହେଭ କରିବା, ସେ ଅଭଦ୍ର ଲୋକମାନଙ୍କୁ ନା ଡାଏଟ୍ କିଛି କହୁଛନ୍ତି ନା ତମେ କିଛି କହୁଛ। ଆରେ କଣ ହେଇଛି ତମମାନଙ୍କର? କାହିଁକି ତମମାନେ ତାକୁ କିଛି କହୁନ? କଣ ପାଇଁ ତମମାନେ ସବୁ କିଛି ଚୁପଚାପ ସହିଯାଉଛ?
ପ୍ଲିଜ ଜେଜେମା, କିଛି ତ କୁହନ୍ତୁ। ଏମିତି ଅତିଥି ଆଗରୁ ଆମ ଘରକୁ କେବେ ବି ଆସିନଥିଲେ, ଯୋଉମାନେ ନିଜ ଇଚ୍ଛାରେ ଯାହା ରୁମକୁ ପାରୁଛନ୍ତି ଚାଲି ଯାଉଛନ୍ତି, ଯାହା ମନ ତାହା କରୁଛନ୍ତି। ଏମିତିକି ତାଙ୍କ ବୋଉ ମୋ ଆଲମିରା ଖୋଲି ସବୁ କିଛି ଦେଖୁଥିଲା। ମୋ ଶାଢ଼ୀ, ଲୁଗା ପଟା, ଜୁଏଲାରୀ ସବୁ କିଛି ଖେଳେଇକି ଫୋପାଡ଼ି ଦେଇଥିଲା।
କଣ କଣ କହିଲ?
ହଁ ବିବେକ ବାବୁ।
ଜେଜେମା, ଏମାନେ କୋଉ ଟାଇପର ରିଲେଟିଭ ଯୋଉମାନେ ଆସିବା ପରଠୁ ଆମ ପରିବାରରେ କାହା ମନରେ ବି ଖୁସି ନାହିଁ, ଆଉ ସେମାନଙ୍କର ଏମିତି ବ୍ୟବହାର ପାଇଁ ତାଙ୍କୁ କେହି ବି ପ୍ରଶ୍ନ କରୁନାହାନ୍ତି।
ଜେଜେମା, ସେମାନଙ୍କ ସହିତ ଆମ ସମ୍ପର୍କ କଣ?
କୁହ ଜେଜେମା।
ଜେଜେମା,
ତମେ ଦି ଜଣ କ'ଣ କହୁଛ ମୁଁ କିଛି ବୁଝିପାରୁନି। ସେମାନେ ଆମ ଘରର ଅତିଥି। ଅତିଥିମାନଙ୍କୁ ଟିକେ ସ୍ୱାଧୀନତା ଦେବା କଥା, ଆଉ ତା ସହିତ ସମ୍ମାନ ବି।
ଜେଜେମା, ମତେ ଏମିତି କାହିଁକି ଲାଗୁଛି ଯେମିତି ଆପଣ ଆମକୁ କିଛି ଲୁଚଉଛନ୍ତି? ପ୍ଲିଜ ଜେଜେମା, ସତ କଣ କୁହନ୍ତୁ।
ଜେଜେମା, ତମେ ଏବେ ପୁରାଣ ପଢୁଥିଲ। ଦେଖ, ମିଛ କହିବନି, ଯାହା କହିବ ସତ କହିବ। ଜେଜେମା, ତମେ ସେ ଗେଷ୍ଟ ମାନଙ୍କ ପାଇଁ ମିଛ କାହିଁକି କହୁଛ? ସେମାନଙ୍କ ସହିତ ତମର ସମ୍ପର୍କ କଣ? ଜେଜେମା, ମୁଁ ତମକୁ କେତେବେଳୁ ରିକ୍ୱେଷ୍ଟ କରୁଛି, ପ୍ଲିଜ ମତେ ସତ କଥାଟା କହିଦିଅ। ତମର ଏମିତି ଚୁପ୍ ରହିବା ପଛରେ ନିଶ୍ଚୟ କିଛି ନା କିଛି ବଡ଼ କାରଣ ଅଛି ଜେଜେମା, ଯୋଉଟା କି ତମେ ମତେ କହିବାକୁ ଚାହୁଁନ। ଜେଜେମା, ଆମେ ତମକୁ କିଛି ପଚାରୁଛୁ, କୁହ ପ୍ଲିଜ କୁହ।
ବାସ୍, ବହୁତ ହେଇଗଲା। ମୁଁ ତମମାନଙ୍କର ଆଉ କୌଣସି ପ୍ରଶ୍ନର ଉତ୍ତର ଦେଇପାରିବିନି। ଥରେ କହିଲି, ଦିଥର କହିଲି, ତାପରେ ବି ତମେ ପ୍ରଶ୍ନ ଉପରେ ପ୍ରଶ୍ନ ପଚାରି ଚାଲିଛ। ଇଏ କିଏ, ସିଏ କିଏ? ଆରେ ମୁଁ ତମମାନଙ୍କୁ ଥରେ କହିଛି ନା, ସେମାନେ ହଉଛନ୍ତି ଆମର ଦୂର ସମ୍ପର୍କୀୟ ସ୍ପେଶାଲ ଗେଷ୍ଟ। କିଛି ଦିନ ଏଠି ରହିବେ, ତାପରେ ଚାଲିଯିବେ। ଏତିକି କଥା ତମମାନଙ୍କ ପାଇଁ କଣ ଯଥେଷ୍ଟ ନୁହଁ?
କିନ୍ତୁ ଜେଜେମା।
ବାସ୍, ୟାଠୁ ଆଗକୁ ଆଉ ଗୋଟିଏ ବି ପ୍ରଶ୍ନ ପଚାରିବନି।
ଏ ରିଲେଟିଭ୍ସ ମାନଙ୍କ ଭିତରେ କଣ ଏମିତି ସ୍ପେଶାଲ ଅଛି ଜେଜେମା?
ମାନେ?
ମାନେ ହେଲା ମମିଙ୍କୁ ସେ ଆଣ୍ଟି ଇନସଲ୍ଟ କରୁଛନ୍ତି, ତାପରେ ବି ମମି ସତ କହିବାକୁ ଚାହୁଁନାହାନ୍ତି, ଆଉ ତମେ କହୁଛ ସେମାନେ ଆମର ସ୍ପେଶାଲ ଗେଷ୍ଟ।
ଯୋଉମାନେ ଆସିବା ପରେ ସମସ୍ତଙ୍କ ମୁହଁରେ ତାଲା ପଡ଼ିଯାଇଛି, କାହାର ବି ମୁହଁ ଖୋଲୁନି।
ଜେଜେମା, ମତେ ଏମିତି କାହିଁକି ଲାଗୁଛି ଯେମିତି ନିଶ୍ଚୟ କିଛି ଗୋଟେ ବହୁତ ବଡ଼ ସିକ୍ରେଟ ଅଛି, ଯୋଉଟା ସମସ୍ତେ ଆମକୁ ଲୁଚଉଛନ୍ତି।